ଅଗଷ୍ଟ ପାଇଁ ଆସିଲା ଗାଇଡଲାଇନ୍। ଭୁବନେଶ୍ୱର, କଟକ, ପୁରୀରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍। ସାରା ରାଜ୍ୟରେ ପ୍ରତିଦିନ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ। ଧାର୍ମିକ ପୀଠ ଖୋଲିବାକୁ ଜିଲ୍ଲାପାଳମାନେ ନେଇପାରିବେ ନିଷ୍ପତ୍ତି। ସାରା ରାଜ୍ୟରେ 50% ଦର୍ଶକରେ ଖୋଲିବ cinema hall, theatre. Hall, mall ଯାଉଥିବା ପ୍ରାପ୍ତବୟସ୍କ ଲୋକଙ୍କର ଟିକା ସାର୍ଟିଫିକେଟ୍ ଜରୁରୀ। 50% ଗ୍ରାହକରେ ରେଷ୍ଟୁରାଣ୍ଟରେ ବସି ଖାଇବାକୁ ଅନୁମତି। ରାସ୍ତାକଡ଼ ଜଳଖିଆ ଦୋକାନରେ ଖାଇପାରିବେ ଗ୍ରାହକ। ଆଉ କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। କରୋନା କଟକଣା ପାଇଁ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଉଛି କାଉନସିଲ୍। ନିର୍ଦ୍ଧାରଣ ହେବ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କର ଭାଗ୍ୟ। ଓଏସ୍ଏସ୍ସି ସଦସ୍ୟଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ବିରଞ୍ଚି ସାହୁ ଗିରଫ। 3 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି, 1.5 କେଜି ସୁନା ସହିତ 25 ଲକ୍ଷ ଟଙ୍କା ଜବତ। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇ ଓଏସ୍ଏସ୍ସି ଅଧ୍ୟକ୍ଷ। ଭୁବନେଶ୍ୱରରେ 100% ଲୋକଙ୍କୁ କରୋନା ଟିକାକରଣ। 18,35,000 ଡୋଜ୍ ଟିକା ଦିଆଯାଇଥିବା ବିଏମ୍ସି ଅତିରିକ୍ତ କମିଶନରଙ୍କ ସୂଚନା। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କେରଳର ସଂକ୍ରମଣ ବୃଦ୍ଧି ଆମ ପାଇଁ ସତର୍କ ଘଣ୍ଟି। ରାଜ୍ୟକୁ ଉପଯୁକ୍ତ ପରିମାଣର ସାର ଯୋଗାଇବାକୁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସାର ମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କୁ ଭେଟିବେ ବିଜେଡି ସାଂସଦଙ୍କର ପ୍ରତିନିଧି ଦଳ। ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି। ସମାଧାନର ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ।